ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ସବୁ ସୁନ୍ଦର ବିଷୟର ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି କମ୍ପ୍ଲିଟ୍ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ ତୁମମାନଙ୍କ ପାଇଁ ଦେଇଛି, ଆସ କଥାବାର୍ତ୍ତା ହେବା। ଠିକ୍ ଅଛି ପିଲାମାନେ, କରେ ଦେଇଛି, ରବୀନ୍ଦ୍ର ବାବୁଙ୍କ ଘର ପଛପାଖେ କ'ଣ ଅଛି? ଠିକ୍ ଅଛି ପିଲାମାନେ, ରବୀନ୍ଦ୍ର ବାବୁଙ୍କ ଘର ପଛପାଖେ କ'ଣ ଅଛି? ଉତ୍ତର ହେଇଯିବ, ରବୀନ୍ଦ୍ର ବାବୁଙ୍କ ଘର ପଛପାଖେ ଗୋଟିଏ ଛୋଟ ବଗିଚାଟିଏ ଅଛି। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, ବଗିଚାରୁ ରବୀନ୍ଦ୍ର ବାବୁ କ'ଣ ସବୁ ପାଆନ୍ତି? ଉତ୍ତର, ପ୍ରତିଦିନ ରୋଷେଇ ପାଇଁ ରବୀନ୍ଦ୍ର ବାବୁ ବଗିଚାରୁ କିଛି ପରିବା ପାଆନ୍ତି। ଏହାଛଡ଼ା ଫୁଲ ଓ ଫଳ ମଧ୍ୟ ସେ ପାଇଥାନ୍ତି। ଠିକ୍ ଅଛି ପିଲାମାନେ, ନେକ୍ସଟ, ରବୀନ୍ଦ୍ର ବାବୁ କେଉଁଠାରେ ଖବରକାଗଜ ପଢ଼ନ୍ତି? ଉତ୍ତର ହେଇଯିବ ପିଲାମାନେ, ରବୀନ୍ଦ୍ର ବାବୁ ବଗିଚାରେ ଗୋଟିଏ ଗଛ ମୂଳେ ବସି କ'ଣ କରନ୍ତି ପିଲାମାନେ ନା ଖବରକାଗଜ ପଢ଼ନ୍ତି। ଓକେ, ନେକ୍ସଟ ଆମେ ଯିବା ଘ, ମାଧବୀକୁ କେଉଁ ଋତୁ ଭଲ ଲାଗେ ଓ କାହିଁକି ଭଲ ଲାଗେ? ଓକେ, ଦେଖ, ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। ଗ୍ରୀଷ୍ମ ଋତୁରେ ଚାରିଆଡ଼ ସଫାସୁତୁରା ଦେଖାଯାଏ। ବର୍ଷା ଓ ଶୀତର କଷ୍ଟ ଲୋକମାନେ ଅନୁଭବ କରିନଥାନ୍ତି। ଏହି ଋତୁ ଯୋଗୁଁ ବର୍ଷା ହୋଇଥାଏ, ସେଥିପାଇଁ ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ପାଠର ଉତ୍ତର ଖୋଜି ଲେଖିବା। କରେ ଦେଇଛି, ଜେଜେ ପ୍ରତିଦିନ ଉପରଓଳି କ'ଣ କରନ୍ତି? ଓକେ, ଜେଜେ ପ୍ରତିଦିନ ଉପରଓଳି କ'ଣ କରନ୍ତି? ଉତ୍ତର ହେଇଯିବ ପିଲାମାନେ, ଜେଜେ ପ୍ରତିଦିନ ଉପରଓଳି ବଗିଚାରେ କାମ କରନ୍ତି ଓ ଗୋଟିଏ ଗଛ ମୂଳେ ବସି କ'ଣ କରନ୍ତି ପିଲାମାନେ ନା ଖବରକାଗଜ ପଢ଼ନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍, ରବିବାର ଦିନ କିଏ କିଏ ଜେଜେଙ୍କ ସହ କାମ କରୁଥିଲେ? ଉତ୍ତର, ରବିବାର ଦିନ ଜେଜେଙ୍କ ସହିତ ତାଙ୍କ ନାତି ମିଟୁ ଓ ଦୁଇ ନାତୁଣୀ ମାଧବୀ ଓ ମିତା କାମ କରୁଥିଲେ। ଓକେ, ନେକ୍ସଟ, ମିଟୁ କେଉଁ ଶ୍ରେଣୀରେ ପଢ଼େ? ଉତ୍ତର, ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। ଓକେ, ମିତାକୁ କେଉଁ ଋତୁ ଭଲ ଲାଗେ? ଉତ୍ତର, ମିତାକୁ ବର୍ଷା ଋତୁ ଭଲ ଲାଗେ। ଠିକ୍ ଅଛି। ମାଧବୀକୁ କାହିଁକି ଗ୍ରୀଷ୍ମ ଋତୁ ଭଲ ଲାଗେ? ଉତ୍ତର ହେଇଯିବ ପିଲାମାନେ, ଗ୍ରୀଷ୍ମ ଋତୁରେ ଚାରିଆଡ଼ ସଫା ଦେଖାଯାଏ। ବର୍ଷା ଓ ଶୀତର କଷ୍ଟ ଲୋକମାନେ ଅନୁଭବ କରିନଥାନ୍ତି। ଏହି ଋତୁରେ ବେଳେବେଳେ ଟାଣ ଖରା ହେଲେ ବି ଏହି ଋତୁ ପାଇଁ ପୃଥିବୀରେ କ'ଣ ହୁଏ ପିଲାମାନେ? ବର୍ଷା ହୋଇଥାଏ। ଠିକ୍ ଅଛି, ସେଥିପାଇଁ ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗିଥାଏ। ଓକେ, ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 3, ଯାହାକି ଦେଇଛି, ଦେଖ ପିଲାମାନେ, ଦେଇଛି ଆସ ଦେଖିବା, ପଢ଼ିବା, ଆଉ କ'ଣ କରିବା ପିଲାମାନେ ନା ଲେଖିବା। ଯେପରି କରେ ଦେଇଛି କ'ଣ ନା ନାତିର ବିପରୀତ ଲିଙ୍ଗ ଯେମିତି କ'ଣ ହେଇଯିବ ପିଲାମାନେ? ନାତୁଣୀ। ଠିକ୍ ସେହିପରି ପୁଅର ବିପରୀତ ଲିଙ୍ଗ ହୁଏ କ'ଣ ନା ଝିଅ। ସେଇଭଳି ପିଲାମାନେ ଆମକୁ କିଛି ଦେଇଛି, ଆମେ ତା'ର ବିପରୀତ ଲିଙ୍ଗ ଲେଖିବା। ଯେମିତି ନାତିର ନାତୁଣୀ ହେଇଗଲା, ପୁଅର ଝିଅ ହେଇଗଲା, ସେମିତି ଅଜା ଆଈ, ଭାଇ ଭାଉଜ, ମଉସା ମାଉସୀ, ଶିକ୍ଷକ ଶିକ୍ଷିକା ବା ଶିକ୍ଷୟିତ୍ରୀ, ବାପା ହେଇଯିବେ ମା। ଓକେ, ମାମୁଁଙ୍କର ଲିଙ୍ଗ ପରିବର୍ତ୍ତନ କଲେ ହେଇଯିବ ମାଇଁ। ଠିକ୍ ସେମିତି ପିଉସା ପିଉସୀ, ରାଜା ରାଣୀ। ଓକେ ପିଲାମାନେ, ବୁଝିହେଲା? ନେକ୍ସଟ ଖରେ ଦେଇଛି ଦେଖ, ଯେପରି ବହୁତ ଭଲ, ତାକୁ ଆମେ କ'ଣ କୁହନ୍ତି? ଭାରି ଭଲ। ସେମିତି ବହୁତ କଷ୍ଟ, ଭାରି କଷ୍ଟ। ସେମିତି ଦେଇଛି କ'ଣ ନା ପିଲାମାନେ ନା ବହୁତ ଚଗଲା ତ ଭାରି ଚଗଲା, ବହୁତ ଉଚ୍ଚ ଭାରି ଉଚ୍ଚ। ଓକେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ଦେଖ ପିଲାମାନେ, କ୍ୱେଶ୍ଚନ୍ କ'ଣ ଦେଇଛି? ଆସ ବାକ୍ୟଟିକୁ ଠିକ୍ ଭାବେ ସଜାଇ ଲେଖିବା। କରେ ଦେଇଛି, କାମ ବଗିଚାରେ ରବୀନ୍ଦ୍ର ବାବୁ ଉପରଓଳି କରନ୍ତି। ତ ଏଇ ଯେଉଁ ବାକ୍ୟଟି ଅସଜଡ଼ା ଅଛି, ଆମେ ତାକୁ ସଜାଡ଼ିକି ଲେଖିବା। ଲେଖିବା କ'ଣ ପିଲାମାନେ ନା ଉପରଓଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି। ଓକେ, ନେକ୍ସଟ, ପାଳନ୍ତି ପୁନେଇ ପରବ ମନରେ ସଭିଏଁ ଖୁସି। ତ ଏଇଠି ଆମର ସଜେଇକି ଲେଖିଲେ ହେଇଯିବ ସଭିଏଁ ଖୁସି ମନରେ ପୁନେଇ ପର୍ବ ପାଳନ୍ତି। ଓକେ, ନେକ୍ସଟ, କେତେ ପ୍ରକାର ମଧ୍ୟ ଅମଳ ଫସଲ କରାଯାଏ? ଠିକ୍ ଅଛି, ଆକୁ ଆମେ ଠିକ୍ ଭାବରେ ସଜେଇ ଲେଖିଲେ ହେବ କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5। ଦେଖ ପିଲାମାନେ, କ'ଣ ଦେଇଛି କ୍ୱେଶ୍ଚିନ୍ ନମ୍ବର 5 ଦେଇଛି, ଆସ ତଳେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ଗଢ଼ିବା। ଓକେ, ଏଇଠି କିଛି ଏ ବକ୍ସରେ କିଛି ଶବ୍ଦ ଦେଇଛି, ଆମେ ତାକୁ ନେଇକି ବାକ୍ୟ ଗଠନ କରିବା। ପ୍ରଥମେ ଦେଇଛି ଖାପ ଖୁଆଇ। ଓକେ, ଖାପ ଖୁଆଇ। ଦେଖ, ତାକୁ ଆମେ ବାକ୍ୟରେ ଗଠନ କଲେ କ'ଣ ହେବ ନା ସମସ୍ତେ ଖାପ ଖୁଆଇ ଚଳି ନପାରିଲେ ଘରେ କଳିକଜିଆ ହୋଇଥାଏ। ସେମିତି ଆଉ ଗୋଟେ ଦେଇଛି ପୁନେଇ ପରବ। ତ ପ୍ରାୟ ସବୁ ପୁନେଇ ପରବରେ ଆମ ଘରେ ପିଠାପଣା ହୁଏ।
ଓକେ, ଅମଳ, ଶୀତ ଋତୁରେ ଫସଲ ଅମଳ ହୁଏ। ଓକେ, ସଫାସୁତୁରା, ମୁଁ ପ୍ରତିଦିନ ସଫାସୁତୁରା ହୋଇ ବିଦ୍ୟାଳୟକୁ ଆସିଥାଏ। ପାଳି, ଆମେ ସ୍କୁଲ ଘର ପାଳି କରି ଓଳାଇଥାଉ। ଓକେ, ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 6କୁ। କ'ଣ ଦେଇଛି ଦେଖ ପିଲାମାନେ, ଦେଇଛି ତଳ କଥା ଗୁଡ଼ିକ କିଏ କାହିଁକି କହିଛି। ଓକେ, ତଳେ କିଛି କଥା ଦେଇଛି, କାହିଁକି ଆଉ କିଏ କହିଛି ତାକୁ ଆମେ ଲେଖିବା। କରେ ଦେଇଛି ମୋତେ ଶୀତ ଋତୁଟି ଭଲ ଲାଗେ। ଓକେ, ଏଇ କଥାଟା କିଏ କହିଛି ପିଲାମାନେ? ନା ନାତି ମିଟୁ କହିଛି। ତାକୁ କାହିଁକି ଶୀତ ଋତୁ ଭଲ ଲାଗେ ଦେଖ ପିଲାମାନେ, କାହିଁକି ନା ଶୀତ ଋତୁରେ ଖରା ବା ବର୍ଷା ନଥାଏ, ଦେହକୁ କଷ୍ଟ ହୁଏ ନାହିଁ, ବାଡ଼ି ବଗିଚାରୁ ନାନା ପ୍ରକାରର ପରିବା ମିଳିଥାଏ। ଏହି ଋତୁରେ ବିଲରୁ ଫସଲ ଅମଳ ହୁଏ। ଏହି ଋତୁରେ ବହୁତ ପୁନେଇ ପର୍ବ ପାଳନ କରାଯାଏ। ସେଥିପାଇଁ ପିଲାମାନେ ନାତି ମିଟୁକୁ କେଉଁ ଋତୁ ଭଲ ଲାଗେ ନା ଶୀତ ଋତୁ ଭଲ ଲାଗେ। ଓକେ, ନେକ୍ସଟ ଖ। ଖରେ ଦେଇଛି ଦେଖ ପିଲାମାନେ, ଦେଇଛି ମୋତେ ବର୍ଷା ଋତୁଟି ଭାରି ଭଲ ଲାଗେ। ତ ଏଇ ବର୍ଷା ଋତୁ ଭଲ ଲାଗିବା କଥା କିଏ କହିଛି ନା ସାନ ନାତୁଣୀ ମିତା କହିଛି। ତ ତାକୁ କାହିଁକି ଏହି ଶୀତ ଋତୁଟି, ସରି, ବର୍ଷା ଋତୁଟି ଭଲ ଲାଗୁଛି ପିଲାମାନେ? ନା ବର୍ଷା ଋତୁରେ ପ୍ରଚୁର ପାଣି ମିଳେ, ଗାଧୁଆ ପାଧୁଆ ଧୁଆ ଧୋଇରେ ଖୁବ୍ ସୁବିଧା ହୁଏ, ଚାରିଆଡ଼ ନୂଆ ଗଛଲତାରେ କ'ଣ ହେଇଥାଏ ନା ପରିପୂର୍ଣ୍ଣ ହୋଇଥାଏ, ବଗିଚାରୁ ବହୁତ ପନିପରିବା ମଧ୍ୟ ମିଳିଥାଏ। ସେଥିପାଇଁ ସାନ ନାତୁଣୀ ମିତାକୁ କ'ଣ ହୁଏ ନା ଆମର ବର୍ଷା ଋତୁଟି ଭଲ ଲାଗେ। ଓକେ, ନେକ୍ସଟ ଗ, ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ। ତ ଏଇ କଥାଟା କିଏ କହିଛି ପିଲାମାନେ? ନା ରବୀନ୍ଦ୍ର ବାବୁ କହିଛନ୍ତି। ଓକେ, ତାହେଲେ କାହିଁକି ଭଲ ଲାଗୁଛି ତାଙ୍କୁ ଦେଖିବା। ସବୁ ଋତୁ ଆଉ ସବୁ ମାସ କାହିଁକି ରବୀନ୍ଦ୍ର ବାବୁଙ୍କୁ ଭଲ ଲାଗୁଛି? ଦେଖ ରବୀନ୍ଦ୍ର ବାବୁ କ'ଣ କହିଛନ୍ତି, କାହିଁକି ତାଙ୍କୁ ଭଲ ଲାଗୁଛି? ସେ କହିଲେ କି ସେ ସବୁ ସମୟ ଓ ସବୁ ଅବସ୍ଥାରେ ଖାପ ଖୁଆଇ ଚଳନ୍ତି। ସବୁ ଋତୁ ଓ ସବୁ ମାସ ଆମର କିଛି ନା କିଛି ଉପକାର କରିଥାଏ। ତେଣୁ ସବୁ ଋତୁ ଓ ସବୁ ମାସ ତାଙ୍କ ପାଇଁ ସମାନ। କାହା ପାଇଁ ପିଲାମାନେ? ରବୀନ୍ଦ୍ର ବାବୁଙ୍କ ପାଇଁ। ଓକେ, ଦେନ୍ ଘରେ ଦେଇଛି ମୋତେ ଗ୍ରୀଷ୍ମ ଋତୁଟି ଭଲ ଲାଗେ। ଓକେ, ଗ୍ରୀଷ୍ମ ଋତୁଟି ଭଲ ଲାଗେ। ତ ଏଇ କଥାଟା କିଏ କହିଛି ପିଲାମାନେ? ନା ବଡ଼ ନାତୁଣୀ ମାଧବୀ କହିଛି। କାହିଁକି କହିଛି ଦେଖ ପିଲାମାନେ, କହିଛି ଗ୍ରୀଷ୍ମ ଋତୁରେ ଚାରିଆଡ଼ ସଫାସୁତୁରା ଦେଖାଯାଏ, ବର୍ଷା ଓ ଶୀତର କଷ୍ଟ ଲୋକମାନେ ଅନୁଭବ କରିନଥାନ୍ତି। ଏହି ଋତୁ ଯୋଗୁଁ ପୃଥିବୀରେ ବର୍ଷା ହୋଇଥାଏ। ସେଥିପାଇଁ ତାକୁ ଗ୍ରୀଷ୍ମ ଋତୁଟି ଭଲ ଲାଗେ। କାହାକୁ ପିଲାମାନେ? ନା ବଡ଼ ନାତୁଣୀ ମାଧବୀକୁ ଭଲ ଲାଗିଥାଏ। କେଉଁ ଋତୁଟି? ନା ଗ୍ରୀଷ୍ମ ଋତୁଟି ଭଲ ଲାଗିଥାଏ। ଓକେ, ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 7। କ'ଣ ଦେଇଛି କ୍ୱେଶ୍ଚିନ୍ ନମ୍ବର 7 ଦେଖ ପିଲାମାନେ, ଦେଇଛି ଆମେ ତଳେ ଥିବା ଚିତ୍ରକୁ ଦେଖିବା, ସେଇ ଚିତ୍ର ବିଷୟରେ କିଛି ଲେଖିବା। ଓକେ, ଏଠି ତଳେ ପିଲାମାନେ ଦେଖିପାରୁଛ ଗୋଟେ ଚିତ୍ର ଦେଇଛି, ଦେଖିପାରୁଛ କି ନାହିଁ? ହଁ, ତ ପିଲାଟି ଏଇଠି କ'ଣ କରୁଛି ନା ଆମର ବର୍ଷା ପାଣିରେ ତାର ଡଙ୍ଗାଟିକୁ ଭସଉଛି। ଓକେ, ବର୍ଷା ପାଣିରେ ତାର ଡଙ୍ଗାଟିକୁ ଭସଉଛି। ତ ଏହି ଚିତ୍ରକୁ ଦେଖି ତୁମେମାନେ କ'ଣ କରିବ ନା କିଛି ଲେଖିବ। ଚିତ୍ରଟି ସମ୍ପର୍କରେ ତୁମେମାନେ ଯାହା ଭାବୁଛ ଲେଖିବ। ତ ଦେଖ ପିଲାମାନେ, କ'ଣ ଆମେ ଲେଖିପାରିବା? ଦେଖ ଦେଇଛି ଆଷାଢ଼ ଓ ଶ୍ରାବଣ ଏଇ ଦୁଇ ମାସକୁ ଆମେ କ'ଣ କୁହନ୍ତି ନା ବର୍ଷା ଋତୁ କହନ୍ତି। ବର୍ଷା ଋତୁରେ ପ୍ରଚୁର ବର୍ଷା ହୋଇଥାଏ। ଓକେ, ପ୍ରଚୁର ବର୍ଷା ଫଳରେ ଖାଲ, ଖମା, ଗାଡ଼ିଆ, ପୋଖରୀ, ନଦୀ, ନାଳ ଜଳପୂର୍ଣ୍ଣ ହୋଇଯାଏ। ଅଧିକ ବର୍ଷା ହେଲେ ନଦୀରେ ବନ୍ୟା ଆସେ। ଠିକ୍ ଅଛି, ଜମିରେ ବଢ଼ି ପାଣି ପଶିବା ଦ୍ୱାରା ଫସଲ ମଧ୍ୟ ନଷ୍ଟ ହୋଇଥାଏ। ଗାଁ ଗଣ୍ଡା ଭାସିଯାଏ, ଗାଁ ଦାଣ୍ଡରେ ପାଣିର ସୁଅ ଛୁଟେ। ହଁ କି ନା ପିଲାମାନେ? ହଁ, ଦେଖ ପିଲାମାନେ କାଗଜରେ ଡଙ୍ଗା ତିଆରି କରି ଗାଁ ଦାଣ୍ଡରେ ପାଣିରେ ମଧ୍ୟ ଭସେଇଥାନ୍ତି। କାଗଜ ଡଙ୍ଗା ଭସାଉ ଦେଖ ଭାସି ଯାଉଥିବା ବେଳେ ପିଲାମାନଙ୍କର ଆନନ୍ଦ କହିଲେ ନ ସରେ। ପିଲାଟି କେତେ ଖୁସି ଅଛି କାଗଜ ଡଙ୍ଗା ଭସେଇକି, ଦେଖିପାରୁଛ କି ନାହିଁ ପିଲାମାନେ? ତମେମାନେ ପିଲାମାନେ ବର୍ଷା ଋତୁରେ କାଗଜ ଡଙ୍ଗା ଭସାଅ କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଠିକ୍ ଅଛି ପିଲାମାନେ, thank you.